ମା ଆସିକି ଚକୋଲେଟ୍ ବିସ୍କୁଟ ଦେଉଛନ୍ତି, ହୋଲି ଖେଳିବାକୁ କହୁଛନ୍ତି, ତ ଆମେ ଖୁସିରେ ଖେଳୁଛୁ।
ଆମକୁ ରଙ୍ଗ ଖେଳେଇଲେ, ଆମକୁ ଥଣ୍ଡା ଦେଲେ, ସବୁ ଖାଇବାକୁ ସବୁ ଦେଲେ, ଶୋଷ ଲାଗୁଥିଲା, ଆଉ ମୁଁ ବହୁତ ଖୁସି ଅଛି।
ଛୁଆମାନେ ମୋତେ ମା ଭାବିଛନ୍ତି। ପ୍ରତ୍ୟେକଟି ଦିଗରେ ସମସ୍ତଙ୍କ ମା ହେଇକି, ସମସ୍ତଙ୍କ ମାନ୍ୟତା ହେଇକି ନିଶ୍ଚୟ ଭାବେ ମୁଁ ଠିଆ ହେବି। ମୁଁ ବହୁତ ଖୁସି, ବହୁତ ଭାଗ୍ୟବାନ କି ଏଇ ଛୁଆମାନଙ୍କର ଯଦି ମୁଁ ମା ହେଇପାରିବି, ୟାଠୁ ଆଉ ଖୁସିର କଥା ଆଉ କ'ଣ? ଏଇ କୁନି କୁନି ଛୁଆଙ୍କ ମୁହଁରେ ହସ ଫୁଟିବାର ପ୍ରୟାସ ସବୁ ବର୍ଷ ଜାରି ଥିଲା, ଆଉ ଆଜି ବି କିଛି ନିଆରା। ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ କହିବି, ଯେଉଁଠି ବି କୁନି କୁନି ଛୁଆଙ୍କୁ ରାସ୍ତାରେ ଦେଖୁଛନ୍ତି, ଟିକେ ହୋଲି ରଙ୍ଗରେ ତାଙ୍କୁ ଲଗେଇ ଦିଅନ୍ତୁ ରଙ୍ଗ ଏବଂ ଗୋଟେ ଚକୋଲେଟ୍ଟେ କି ବିସ୍କେଟ୍ଟେ କି ଯାହା ବି ଟିକେ ହାତରେ ଦେଇଦେଲେ ସେ ଭାରି ଖୁସି ହେବେ।
ମ୍ୟାଡ଼ାମ, ଗୋଟେ କଥା କହିବା ଯେ ଆମେ ଦେଖିଲୁ ପିଲାମାନେ ଖେଳୁଥିଲେ ବେଶ ଆନନ୍ଦ ଉଲ୍ଲାସ ସହିତ, ଖୁସିର ସହିତ। ଗୋଟେ କଥା କହୁଥିଲା, ମା ହାପି ହୋଲି, ମା ଆପଣଙ୍କୁ ସମ୍ବୋଧନ କରାଯାଉଥିଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଦେଖନ୍ତୁ, ମାତୃତ୍ୱର ଗୋଟେ ପରିଚୟ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ଯେଉଁଠି ଛୁଆମାନେ ମୋତେ ମା ଭାବିଛନ୍ତି, ପ୍ରତ୍ୟେକଟି ଦିଗରେ ସମସ୍ତଙ୍କ ମା ହେଇକି, ସମସ୍ତଙ୍କ ମାନ୍ୟତା ହେଇକି ନିଶ୍ଚୟ ଭାବେ ମୁଁ ଠିଆ ହେବି। ଆଉ ମାତୃତ୍ୱର ପରିଚୟ ସମସ୍ତେ ପାଆନ୍ତିନି, ଆଉ ଏ ସୌଭାଗ୍ୟ ମୋତେ ମିଳିଛି। ନିଶ୍ଚୟ ଭାବେ ମୁଁ ବହୁତ ଖୁସି, ବହୁତ ଭାଗ୍ୟବାନ କି ଏଇ ଛୁଆମାନଙ୍କର ଯଦି ମୁଁ ମା ହେଇପାରିବି, ୟାଠୁ ଆଉ ଖୁସିର କଥା ଆଉ କ'ଣ?
ନିହାତି ଭାବେ ଦେଖୁଥିଲେ, ଆମ ସହିତ ସମାଜସେବୀ ଥିଲେ, ଯେଉଁ ପିଲାଙ୍କ ସହିତ, କୁନି କୁନି ପିଲାଙ୍କ ସହିତ ବସ୍ତିରେ ଆସି ପିଲାଙ୍କ ସହିତ ଖେଳୁଥିଲେ। ଏବଂ ଗୋଟେ କଥା କହିବା, ପିଲାମାନଙ୍କ ସିଧାସଳଖ ଆମେ ଆଲୋଚନା କରିବା। ପୁଅ, ଆପଣଙ୍କ ନାଁ କ'ଣ?
ବାବୁନା ଡାଲି।
ହୋଲି ଖେଳୁଛନ୍ତି, ରଙ୍ଗ ଖେଳୁଛନ୍ତି, ବିସ୍କୁଟ ନେଲେ, ଥଣ୍ଡା ନେଲେ ଏବଂ ଆସିଛନ୍ତି ସମାଜସେବୀ ଯେଉଁ ମ୍ୟାଡ଼ାମ ଆସିଛନ୍ତି, ତାଙ୍କ ସହିତ ଖେଳିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆମେ ଆଉ ଜଣ କୁନି ପିଲାଙ୍କ ସହିତ ଆମେ ଆଲୋଚନା କରିବା। ପୁଅ, ହୋଲି ପାଇଁ ଆପଣ ସ୍ୱାଗତ କରୁଛୁ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି। ଏଇଭଳିଆ ଦିନରେ ଆମକୁ ବହୁତ ଖୁସି ଲାଗୁଛି। ମା ଆସିକି ଚକୋଲେଟ୍ ବିସ୍କୁଟ ଦେଉଛନ୍ତି, ହୋଲି ଖେଳିବାକୁ କହୁଛନ୍ତି, ତ ଆମେ ଖୁସିରେ ଖେଳୁଛୁ, ଏତିକି କହିପାରିବି।
ହୋଲି ଖେଳୁଥିଲେ, ଏବେ ମା ଆସିକି ହୋଲି ଆପଣଙ୍କ ସହିତ ଖେଳିଲେ। ପୂର୍ବରୁ ଏକା ଏକା ସମସ୍ତେ ସାଙ୍ଗ ପିଲା ସହିତ ଖେଳୁଥିଲେ, ଏବେ ମା ଆସି ଖେଳିଲା ପରେ ମାହୋଲ କ'ଣ ଚେଞ୍ଜ ହେଲା?
ଆମକୁ ଟିକେ ବହୁତ ଖୁସି ଲାଗିଲା। ଟିକେ ମା ଆସିକି ଆମକୁ ଟିକେ ରଙ୍ଗ ଲଗେଇଲେ, ସେଥିପାଇଁ ବହୁତ ଖୁସି ଲାଗିଲା।
ମା ଆଗରୁ ଆସନ୍ତି ନା ଆଜି ଆସିଲେ?
ଆଗରୁ ଆସନ୍ତି, ଏବେ ବି ଆସିଲେ।
ଆଉ ଆସିଲା ପରେ ଭଲ ମନ୍ଦ ବୁଝୁଛନ୍ତି, ଆଉ କ'ଣ ଖାଇଛ କ'ଣ ନାହିଁ, ତାପରେ ପଚାରୁଛନ୍ତି କିଏ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି କି ପ୍ରଧାନମନ୍ତ୍ରୀ ଅଛନ୍ତି, ଏସବୁ ମଧ୍ୟ ଜିନିଷ ବୁଝୁଛନ୍ତି।
ହଁ, ସବୁ ବୁଝୁଛନ୍ତି, ଆଉ ପ୍ରଶ୍ନ ବି ଗୋଟେ ଗୋଟେ ପଚାରୁଛନ୍ତି ଓଡ଼ିଶା ବିଷୟରେ।
ନିହାତି ଭାବେ ଦେଖୁଥିଲେ ଯେ ଭଲ ମନ୍ଦ ସମସ୍ତ କଥା ବୁଝିବା ସହିତ ଆଉ ଗୋଟେ କଥା କହିବା, ହୋଲିରେ ମଧ୍ୟ ସାମିଲ ହୋଇଛନ୍ତି, ଖୁସି ମନାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ପୁଅ, କେତେ ଖୁସି ଅଛନ୍ତି ଆଜି ରଙ୍ଗ ପର୍ବ ହୋଲି?
ମୁଁ ବହୁତ ଖୁସି ଅଛି। ଆଜି ମା ଆସିଲେ ଆମ ପାଖକୁ, ଆମକୁ ରଙ୍ଗ ଖେଳେଇଲେ, ଆମକୁ ଥଣ୍ଡା ଦେଲେ, ସବୁ ଖାଇବାକୁ ସବୁ ଦେଲେ, ଶୋଷ ଲାଗୁଥିଲା, ଆଉ ମୁଁ ବହୁତ ଖୁସି ଅଛି।
ପିଲାମାନେ ଆପଣଙ୍କ ସାଇଜର ପିଲାମାନେ, ଆପଣଙ୍କ ଇଏର ବାହାରେ ଯେଉଁମାନେ ଡାଡି ମମି ଛୁଆ, ସେମାନେ ରଙ୍ଗ ଖେଳି ଦୁନିଆ ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଆଜି ବସ୍ତିରେ ଆପଣ ସାଙ୍ଗସାଥି ହୋଇ ଗୋଟେ ମାହୋଲ, ଇଏ ଗୋଟେ ଅଲଗା ପ୍ରକାର ମାହୋଲ, ମା ବି ଆସିଛନ୍ତି, କେମିତି କ'ଣ ଲାଗୁଛି?
ଆଉ ମୋତେ ଭାରି ଖୁସି ଲାଗୁଛି, ମୋତେ ଭଲ ଲାଗୁଛି। ମୁଁ ଏତିକି କହିବି ଥାଉ। Thank you.